ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ଜୟ ରିନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଏଇଠି ଦେବ ବାପାକୁ ଦେଖନ୍ତୁ, ଟ୍ୟୁସନ୍ରୁ ଉଠିକି ତାଙ୍କର ମନ କି କେତେ ଖୁସି। ତାଙ୍କ କଣ୍ଢେଇ ସେଠି ବସିକି ବିଞ୍ଚଣାରେ ବିଞ୍ଚୁଛନ୍ତି, କାହିଁକିନା ତାଙ୍କୁ ଗରମ ହେଉଛି। ଆଉ ଜଣେ ଝାମ୍ପୁଡ଼ି।
ଝାମ୍ପୁଡ଼ି ମୁଣ୍ଡି ନା ବୁଢୀ ବୁଢୀ ବୁଢୀ।
ସେ ଚୁଟି ମାମା କ'ଣ କରୁଥିଲ? ଚାଇ।
ମୁଣ୍ଡ ଫୁଲି ଯାଇଛି।
ବାବା, ବାପା, ସେ କଣ୍ଢେଇଟାକୁ ଗରମ ହେଉଛି କି?
ହଁ।
ବହୁତ ସୁନ୍ଦର।
ମୁଁ ପିନ୍ଧି କହୁଛି କି ମୁଁ ପିନ୍ଧି।
ତାକୁ ବିଞ୍ଚି ଦିଅ। ଫାଇନାଲି ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନାହିଁ, 7ଟା ହେଲାଣି। ଆମେ ଏବେ ବାହାରେ ଟିକେ ବୁଲାବୁଲି କରୁଛେ। ଆମ ବାପା, ଏଇ ମାମା।
ଆମେ ରିଲ୍ସ ବି କରୁଛୁ।
ଏ ପିଲାମାନେ ରିଲ୍ସ ବି ବନଉଥିଲେ। ତାପରେ ବାହାରେ ବସି, ବାହାରେ କ'ଣ ଛିଡ଼ା ହବ, ଖାଲି ତ ମଶା କାମୁଡୁଛି।
ଓହୋ।
ଫାଇନାଲି ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଲାଇଟ୍ କଟି ଯାଇଥିଲା, 2 ଦିନ ହେଲା ପୁରା ଅନ୍ଧାର ଥିଲା, ଏବେ ଲଗା ହେଲା। ଏଇଟା କ'ଣ ହେଇଛି? ତ ଏବେ ଦେଖିବା ଏଇଟା ଜଳୁଛି ନା ନାହିଁ। ୱାଓ, ଲାଇଟ୍ ଦେଖିକି ଦେବ ବାପାର ନାଚ। ଦି ସେଟା ବି କ'ଣ କରିବ? ରିଟର୍ନ କରାହବ କି?
ମାମା, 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 ମୋ ଯେତେ ନୂଆ ଘର ମାନେ ଏ ପାପାକୁ କହିବ କି କେତେ ବଡ଼ ହୋଲ କରିବେ ନା, ଏତେ ବଡ଼ ହୋଲ କରିବେ, ପୁରା ପୁରା କେତେ ବଡ଼ ଜାଣିନ?
ତ ଚାଲନ୍ତୁ ଏବେ ରୋଷେଇ କରିବା। ଏଥିରେ କ'ଣ ଅଛି ଦେଖିବା।
ପୁରା ଏଇଠୁ ନେଇକି ପୁରା ବଡ଼ଟା ହୋଲ କରିବ।
ଏଥିରେ ଚିକେନ୍ ଅଛି। ତ ଏଟା ଖୋଲି ହେଉନି, ଖୋଲିକି ଆକୁ ଧୋଇ ଧୁଆକି ରାନ୍ଧିବି ଏବେ। ଏଠି ହେଇ ଚିକେନ୍ ରାନ୍ଧିବି। ତେଲ ପକାଇ ସାରିଲିଣି କଢ଼ାରେ। ଏଠି ଚିକେନ୍ ଧୋଇକି ରଖିଛି, ଏଠି ପିଆଜ କାଟିକି ରଖିଛି।
ଟାଇମ୍ ଟେବୁଲ ପିନ୍ଧିକି ଲେଖିକି ମାରି।
ତ ଦେଖନ୍ତୁ, ଏବେ ତେଲ ତାତିଗଲାଣି, ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ରାନ୍ଧିଦିଏ। ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ପୁରା ରେଡ଼ି, ଚିକେନ୍ କଷା, ଚିକେନ୍ ତରକାରୀ, ଏଠି ପିଆଜ। ତ ସମସ୍ତେ ଖାଇବାର ପୁରା ବିଜି। ବାବା, ଭଲ ଲାଗୁଛୁ? ମାମା, ତରକାରୀ ଟେଷ୍ଟି ହେଇଛି? ଚାଲ ଖାଇଦିଅ।
ଛୁଆ କଣ କରୁଛୁ? ମୁଁ କଣ୍ଢେଇଟା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଦେବ ବାପା କଣ୍ଢେଇକି ସଜଉଛନ୍ତି। ତାଙ୍କୁ କଣ୍ଢେଇକି ସେ ତାକୁ ନେଇ ନୋଜ୍ ମାସ୍କ ପିନ୍ଧେଇ ସାରିଲେଣି ଆଉ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରିଲେଣି।
ଯାହାକି ଏବେ ବର୍ତ୍ତମାନ ଝିଅରୁ ପୁଅ ହେଇସାରିଲେଣି।
କ'ଣ କହୁଛନ୍ତି ଆପଣ?
ଯାହାକି ବର୍ତ୍ତମାନ ଇଏ ଝିଅରୁ ପୁଅ ହେଇସାରିଲେଣି।
ଆଜ୍ଞା।
ପ୍ରସ୍ତୁତ ହେଇସାରିଲେଣି। ଆମର କ'ଣ ତା ନା କ'ଣ?
ବାପା, ଏଇଠିକି ଘିନିକି ଆସ, ଦେଖିବା।
ପୁଅ ଝିଅ ଦିଟା।
ଏ ଟୋପିଟା ଲଗେଇ ଦିଅ ତାକୁ।
ତାରିଟା ତାର ମୁହଁ ଟିକେ ଦେଖିନ ପାଗ।
ଏଠି ଫ୍ରେଣ୍ଡସ୍, ଆମମାନେ ସମସ୍ତେ ବସିକିରି ଆଡ଼ା ଜମଉଛେ, କାହିଁକିନା କାଲି ସ୍କୁଲ ଛୁଟି ଅଛି। ତ ସେଥିପାଇଁ ଆମେ ଏଠି ବସିକି, ମାନେ ମାର୍କେଟରୁ ସବୁ ତିନି ଚାରି ପ୍ରକାର ମିଠା ଆସିଥିଲା, ତ ମିଠା ଖାଇଦେଇକି ପେଟ ପୁରା ଫୁଲ୍ ଅଛି, ଯାହାକି ଏବେ ଭୋକ ନାହିଁ। ତ ଆମେ କହିଲେ କାହିଁକି ନା ଟିକେ ବସିକି ଟିକେ ଗପ ସପ ହବା ଆଉ।
ବାପା ଦେଖ। ବାପା ଦେଖ।
ପାପା ଖାଲି ମୋବାଇଲ।
ଏଇଠି ଦେଖନ୍ତୁ, ହାଇ କହିଦିଅ ଟିକେ।
আমি ଆମର ଟେଡି ବିୟର।
ଟିକେ ହାଇ କର ନା।
ସାତ ଦେଇଦେଲା।
ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦାନ୍ତ କେତେ ସଫା ଅଛି।
ମୋ ଦାନ୍ତ ଦେଖ, ମୋ ଦାନ୍ତ, ମୋ ଦାନ୍ତ ମୁଁ ଭଲସେ କ୍ଲିୟର।
ବାପା, ତମ ଦାନ୍ତ ଦେଖେଇ ଦିଅ। ତମ ଦାନ୍ତ ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ ତମ ଦାନ୍ତ।
ହାଗଡ଼ା।
ମୋ ଟେଡି ବିୟର।
ଫ୍ରେଣ୍ଡସ୍, ଆମେ ମାନେ ଯେଥର ମାନେ ହେଉଛି ଗାଁକୁ ଯାଉ, ତ ଆମେ ଖଡ଼ଗପୁର ହେଇକି ଯାଉ। ତ ଖଡ଼ଗପୁର ଆମେ ଗୋଟେ ଦିନ ହେଉଛି ସେଠି ରହିକି ଯାଉ। ତ ସେଠି ମୋର କାକି ଆଉ ସାନ ପୁଅ ଅଛନ୍ତି, ଯାହାକି ମାନେ ପୁଅ ମାନେ ଆମ ଯେଉଁ ସାନ କାକା, ତାକୁ ଆମେ ସମସ୍ତେ ପୁଅ ଡାକୁ। ତ ସେ ସାନ ପୁଅ ଆଉ କାକି ଅଛନ୍ତି। ତ ପିଲାମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେଠି ଯାଇକି ପହଞ୍ଚିଲେ ଆଗେ କହିବେ ଯେ ନାନୀ ମୋ ପାଇଁ ଏଇଟା ଆଣିବ, ଭାଇ ମୋ ପାଇଁ ଏଇଟା ଆଣିବ। ତ ପୁଅ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତ ଗଲେ ଯାହା ବି ଏମାନେ କହିଥିବେ, ସେ ତ ଆଣିକି ଦେବେ ହିଁ ନିହାତି। ତ ସେଇଠି ସେମାନେ ସବୁ ନେଇକି ଆସିଛନ୍ତି।